ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସଲ୍ଫ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ 15 ମିନିଟ୍ରେ ବହୁତ ଟେଷ୍ଟି କାଲାଜାମୁନ ରେସିପି ନେଇକି ଆସିଛି। ଏଇ କାଲାଜାମୁନ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆଟ୍ରାକ୍ଟିଭ୍, ସେତିକି ଟେଷ୍ଟି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମାର୍କେଟ ପରି କାଲାଜାମୁନ ରକମ ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛୁ କେତିକି ସଫ୍ଟ ଆଉ ଜୁସି ହେଇଛି। ଏଇ କାଲାଜାମୁନ ମଝିରେ ଡ୍ରାଏ ଫ୍ରୁଟ୍ର ଷ୍ଟଫିଂର ପୁର ଦିଆହେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ହେଇଛି। ଡ୍ରାଏ ଫ୍ରୁଟ୍ର ଷ୍ଟଫିଂ ଦିଆହେଇଛି। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଲା, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କାଲାଜାମୁନ ବନାଇବା ପାଇଁ ପ୍ରଥମେ ଶିରା ବନାଇବା। ଶିରା ବନାଇବା ପାଇଁ ପ୍ୟାନ୍ରେ 1.5 କପ୍ ଚିନି ନେଇଛି। ସେଥିରେ 1.5 କପ୍ ପାଣି ଦେଉଛି। ଯେଉଁ କପ୍ରେ ଚିନି ମାପିକି ନେବେ, ସେଇ କପ୍ରେ ପାଣି ମାପିକି ଦେବେ। ଦୁଇଟି ଗୁଜୁରାତି ପକାଉଛି, ଅଳ୍ପ ଟିକେ କେଶର ପକାଉଛି। ଚିନିକୁ ଭଲସେ ମିଶିବା ପାଇଁ ଛାଡ଼ିଦେବା। 6-7 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମିଶିଗଲା ପରେ ଏବେ ଆକୁ 6ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ଏଇଠି ୟାକୁ ଗୋଟେ ତାର ବାଲା ଶିରା ବନେଇବାର ନାହିଁ, ହାଲକା ହାତକୁ ଅଠାଳିଆ ଲାଗୁଥିବ ପତଳା ଶିରା ବନେଇବା। ଯଦି ଶିରାକୁ ବେଶୀ ମୋଟା ବନେଇଦେବେ, ତାହେଲେ କାଲାଜାମୁନ ଭିତରେ ଶିରା ଜମା ବି ବସିବନି। ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଉଛୁ, ସୁଗର କ୍ରିଷ୍ଟାଲାଇଜେସନ୍ ନ ହେବା ପାଇଁ। ତାକୁ ଟିକେ ଘାଣ୍ଟି ଦେବା। 6-7 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛୁ, କଭର୍ କରିକି ରଖ। ଗୋଟେ ବାଉଲ୍ ନେଉଛି, ସେଥିରେ ଗୋଟେ କପ୍ ଅମୁଲ ପାଉଡ଼ର, ଗୋଟେ କପ୍ ଅମୁଲ ପାଉଡ଼ର ଦେବେ। ସେଥିରେ ଗୋଟେ ବଡ଼ ଚାମଚ, ଟେବୁଲ୍ ସ୍ପୁନ୍ ସୁଜି, ସୁଜି ମିଶାଉଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ତାକୁ ଭଲସେ ମିଶାଇ ନେବେ। ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନହେଲେ ବଟର୍ ଦେଇକି ଭଲସେ ମିଶାଇ ନେବେ। ଯେମିତିକା ଘିଅ ସବୁଆଡ଼େ ମିଶିଯିବ ଅମୁଲରେ। 2-3 ଚାମଚ ମଇଦା ଦେବେ। ମୁଁ 3 ଚାମଚ ମଇଦା ଦେଉଛି। ତାକୁ ଭଲସେ ମିଶାଇ ନେବେ। ସେଥିରେ ହାଲକା ଉଷୁମ ଥିବ କ୍ଷୀର ମିଶାଉଛୁ। ଦେଖନ୍ତୁ, ଏମିତିକା ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆଙ୍ଗୁଳିରେ ଦଳିବେ, ଅଟା ଦଳିଲା ଦଳିବେନି, ହାଲକା ହାତରେ ତାକୁ ଚକଟିବେ। ଦେଖନ୍ତୁ, ମୁଁ ଯେମିତିକା କରୁଛି। ଅଳ୍ପ ଅଳ୍ପ କ୍ଷୀର ଦେବେ, ବେଶୀ ଦେବେନି। ଏମିତିକା 7-8 ଚାମଚ ଲାଗିବ କ୍ଷୀର। ଦେଖନ୍ତୁ, ଅଟା ଦଳିଲା ଲୋକ ଦଳିବେନି, ଏମିତିକା ଆଙ୍ଗୁଳିରେ ଚକଟିବେ। ଦେଖି ଗୋଟେ ସଫ୍ଟ do ବନେଇଦେବେ। ତାକୁ 10 ମିନିଟ୍ ଢାଙ୍କିକି ଛାଡ଼ିଦେବା। 10 ମିନିଟ୍ ପରେ ଠିକ୍ ହେଇଯିବ। ଏବେ ଷ୍ଟିକିନେସ୍ ରୁହେ ଅମୁଲର। 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏମିତିକା ଡୋଟା, ସେଥିରୁ ଅଳ୍ପ ଟିକେ କାଢ଼ୁଛୁ ଷ୍ଟଫିଂ ପାଇଁ। ଅଳ୍ପ ଟିକେ କାଢ଼ିକି ଷ୍ଟଫିଂ ବନେଇବା। ଏଥିରେ କାଜୁ, ଅଲମଣ୍ଡ ଛୋଟ ଛୋଟ କାଟି ନେଇଛି। ସେଥିରେ କିଛି ଫୁଡ଼୍ କଲର୍ ଦେଉଛି। ଦେଇକି ତାକୁ ଭଲସେ ଚକଟି ଦେବା।
ତାକୁ ଭଲସେ ଚକଟି ଦେବେ, ଭଲସେ ମିଶାଇ ନେବେ ଏମିତିକା। ଦେଖନ୍ତୁ, କାଲାଜାମୁନ ଷ୍ଟଫିଂ ରେଡ଼ି ହେଇଗଲା। ଏମିତିକା ଛୋଟ ଛୋଟ ଗୁଳା କରିନେବା ସମାନ ସାଇଜ୍ର। ଯେତେଟା କାଲାଜାମୁନର ବଲ୍ ବନେଇଥିବେ, ସେତେଟା ଷ୍ଟଫିଂର ବଲ୍ ବନେଇବେ। ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଇଗଲା। ଏମିତିକା ଛୋଟ ଛୋଟ ବନେଇଦେବେ, ବଲ୍ ବନେଇଦେବେ। 11ଟା ବଲ୍ ଅଛି ତ କାଲାଜାମୁନର ବି 11ଟା ବଲ୍ ବନେଇବା। ତାକୁ ଟିକେ ହାତରେ ଟିକେ ତେଲ ନେଇକିନା ତେଲ ଲଗେଇଦେବେ। ତାପରେ 11ଟା କାଲାଜାମୁନର ବଲ୍ ବନେଇବା। ଏମିତିକା ସମାନ ଇଏର ବଲ୍ ବନେଇଦେବେ। ଏବେ ଗୋଟେ ବଲ୍କୁ ନେଇକି ଭଲସେ ତାକୁ ରୋଲ୍ ବନେଇଦେବା। ତାକୁ ଫ୍ଲାଟ୍ କରିକି ତା ଭିତରେ ଷ୍ଟଫିଂକୁ ଦେବା। ଦେଇକି ତାକୁ ଚାରିଆଡ଼େ ବନ୍ଦ କରିଦେଇକି ଭଲସେ ବଲ୍ ବନେଇଦେବା, ଯେମିତିକା ଫାଟିବନି, ପୁରା ପ୍ଲେନ୍ ଥିବ ବଲ୍କୁ। ଏମିତିକା ରୋଲ୍ ବନେଇବେ। ଟିକେ ବି କ୍ରାକ୍ ପଡ଼ିବନି। ଏମିତିକା ସବୁ କାଲାଜାମୁନର ବଲ୍ ବନେଇ ନେବେ। ଦେଖନ୍ତୁ, ମୁଁ ଯେମିତିକା ବନଉଛି ସେମିତିକା ବନେଇବେ। ଦେଖନ୍ତୁ, ପୁରା ପ୍ଲେନ୍ ଅଛି। ଏମିତିକା ସବୁ କାଲାଜାମୁନ ବଲ୍ ବନେଇ ନେବେ। ଅତି ସହଜରେ ଅଳ୍ପ ସମୟରେ କାଲାଜାମୁନ ବନେଇ ପାରିବେ। ଦେଖନ୍ତୁ, ଗୋଟେ ବି କ୍ରାକ୍ ପଡ଼ିନି, ସବୁ ଚିକଣିଆ ଅଛି। ଏବେ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରାଏ କରିବା। ଗୋଟେ କରେଇରେ ତେଲ ବସେଇଛି। ତେଲ ହାଲକା ଉଷୁମ ହେଲେ ଛାଣିବା। ଲୋ ଫ୍ଲେମ୍ରେ ଛାଣିବେ। ହାଲକା ଉଷୁମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ପକାଉଛି। ଏମିତିକା ଗୋଟେ ଗୋଟେ କରି ପକାଇବେ ଆଉ ଗୋଟେ ଚାମଚରେ ତେଲକୁ ଏମିତିକା ଘାଣ୍ଟୁଥିବେ, ହଲାଉଥିବେ, ତାହେଲେ କାଲାଜାମୁନ ଲାଗିବନି, ବଲ୍ ଗୁଡ଼ା ଲାଗିବନି ତଳେ। ଏମିତିକା ସବୁ ଗୁଡ଼ାକୁ ଗୋଟେ ଗୋଟେ କରି ପକାଇଦେବେ ଆଉ ଗୋଟେ ଚାମଚରେ ଏମିତିକା ତେଲକୁ ଘାଣ୍ଟୁଥିବେ, ହଲାଉଥିବେ, କିନ୍ତୁ ଲୋ ଫ୍ଲେମ୍ରେ ଛାଣିବେ। ଏମିତିକା ସବୁ ଗୁଡ଼ାକୁ ବଲ୍ ଗୁଡ଼ାକୁ ପକାଇକି ଚାମଚରେ ତେଲକୁ ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ କରେଇକୁ କେମିତିକା ଟିକେ ଟିକେ ହଲାଉଛି। ସେ ବଲ୍ ଗୁଡ଼ାରେ ଚାମଚ ଲଗେଇବେନି। ଏମିତିକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, କାଲା ଜାମୁନ କେତେ ବଡ଼ ବଡ଼ ହୋଇଗଲାଣି। ଏବେ ଚାମଚରେ ଗୋଟି ଗୋଟି କରି ଉଲଟେଇ ଦେବା। ଏମିତିକା ସବୁ ଗୁଡ଼ାକୁ ଉଲଟେଇ ଦେବେ। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତିକା ଉଲଟଉଥିବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ବଲ୍ ଗୁଡ଼ିକୁ ଆହୁରି ଡାର୍କ କଲର୍ କରିବା। ଏମିତିକା ଘାଣ୍ଟୁଥିବେ। ମିଡ଼ିୟମ୍ ଫ୍ଲେମ୍ କରିବା ପରେ ଘାଣ୍ଟୁଥିବେ, ଗୋଟେ ପଟ ହେବ, ଆଉ ଗୋଟେ ପଟ ହେବନି। ଦେଖନ୍ତୁ, ଏଇ କଲର୍ ହେଲା, ଗୋଲାପଜାମୁନ କଲର୍ ଆସିଲା। ଆଉ ଟିକେ ଡାର୍କ କଲେ କାଲାଜାମୁନ କଲର୍ ଆସିବ। ଦେଖନ୍ତୁ, କାଲାଜାମୁନ କଲର୍ ହୋଇ ଆସିଲାଣି। ଏବେ ଛାଙ୍କିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁ କାଲାଜାମୁନକୁ ଛାଙ୍କିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର କାଲାଜାମୁନ କଲର୍ ହେଇଛି। ଏବେ ଛାଙ୍କିକି ଶିରାରେ ପକାଇବା। କାଲାଜାମୁନକୁ ତେଲରୁ ଛାଙ୍କିକି ଶିରାରେ ପକାଇବେ। ଶିରା ସବୁବେଳେ ଉଷୁମ ଥିବ, ଗରମ ଥିବ ପକାଇବେ, ତାହେଲେ କାଲାଜାମୁନ ଭିତରେ ଶିରା ପଶିବ। ସବୁ କାଲାଜାମୁନକୁ ପକାଉଛି। ତାକୁ ଟିକେ ଘାଣ୍ଟି ଦେବେ। ଘଣ୍ଟେ ପାଇଁ କଭର କରିକି ଛାଡ଼ିଦେବା, ଶିରାରେ ପଶିବ। ଦେଖନ୍ତୁ, ଘଣ୍ଟେ ହେଇଗଲାଣି। କାଲାଜାମୁନ ପୁରା ସଫ୍ଟ ଜୁସି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କାଲାଜାମୁନ ହେଇଛି। ଅଳ୍ପ ସମୟରେ କେତେ ସୁନ୍ଦର କାଲାଜାମୁନ। ଏଇଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତିକି ସଫ୍ଟ ଆଉ ଜୁସି ହେଇଛି। ଏଇ କାଲାଜାମୁନ ମଝିରେ ଡ୍ରାଇ ଫ୍ରୁଟ୍ର ଷ୍ଟଫିଂ ଦିଆହେଇଛି, କେତିକି ଜୁସି ହେଇଛି। ଆଶା କରୁଛି ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ରେ ଦବାଇବେ। ଅଲ୍ରେ ଦବାଇଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.